ଓମ୍ ଶାନ୍ତି। ପରମ ପ୍ୟାରେ ପରମପିତା ପରମାତ୍ମା ଶିବ ଭଗବାନଙ୍କୁ ଅନନ୍ତ କୋଟି ପ୍ରଣାମ, ସାଧୁବାଦ ଜଣାଇବି। Divine Retreat Centre Bhubaneswar subzone in-charge Rajyogini Tapaswini Mithi Leena ଦିଦିଙ୍କୁ ଓଡ଼ିଆ ଭାଷାକୁ, ଓଡ଼ିଆ ଭାଷା ଆଧାରରେ ବାବାର ସନ୍ଦେଶକୁ ପଲ୍ଲୀରୁ ଦିଲ୍ଲୀ, ଦିଲ୍ଲୀରୁ ସାରା ବିଶ୍ୱକୁ ପହଞ୍ଚାଇବାର ଯେଉଁ ସୁନ୍ଦର ପ୍ରୟାସ ଜାରି କରିଛନ୍ତି, ଏଥିପାଇଁ ମିଠି ଦିଦିଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଅନେକ ଅନେକ ଧନ୍ୟବାଦ ଦେବି ମଧୁର ଭୂମି ମଧୁବନରୁ ଆସି ଅକ୍ଳାନ୍ତ ପରିଶ୍ରମ ଆଧାରରେ ଓଡ଼ିଆ ଭାଷା ସାହିତ୍ୟକୁ ବାବାର ଜ୍ଞାନରେ ପରିଣତ କରି କିଭଳି ଭାବରେ ସାରା ବିଶ୍ୱବାସୀମାନଙ୍କ ପାଖରେ ପହଞ୍ଚାଇବାର ଯେଉଁ ପ୍ରୟାସ, ସେଥିପାଇଁ ମଧୁବନର ସମସ୍ତ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭାରତବର୍ଷ, ଏ ଭାରତବର୍ଷ ଦେବଭୂମି ଭାରତବର୍ଷ, ଯେଉଁ ଭାରତବର୍ଷରେ ଅନେକ ମୁନି ଋଷିମାନେ ଜନ୍ମ ନେଇ ସାରା ବିଶ୍ୱକୁ ଦେଇଛନ୍ତି ଶାନ୍ତି, ମୈତ୍ରୀ, ପ୍ରେମ, ଆନନ୍ଦର ବାର୍ତ୍ତା, ସେଇ ଭାରତବର୍ଷ ଦେବଭୂମି ଥିଲା ଏବଂ ଦେବଭୂମି ହେବାକୁ ଯାଉଛି। ଯେଉଁ ସ୍ୱପ୍ନ ଦେଖିଛନ୍ତି ସ୍ୱୟଂ ପରମପିତା ପରମାତ୍ମା ଆଜକୁ 85 ବର୍ଷ ଧରି, ସେଇ ମହାନ ଆତ୍ମା ଆମେମାନେ, ସେଇ ଭାଗ୍ୟବାନ ଆତ୍ମା ଆମେମାନେ ନିଜକୁ ଚିହ୍ନିଛେ ଏବଂ ପରମପିତା ପରମାତ୍ମାଙ୍କୁ ଆଜିର ଦିନରେ ଜାଣିପାରିଛେ। ସ୍ୱୟଂ ପରମପିତା ପରମାତ୍ମା ଧରାପୃଷ୍ଠରେ ଅବତରଣ କରି ଆଜକୁ 85 ବର୍ଷ ଧରି ସଚ୍ଚା ସତ୍ୟ ଗୀତା ଜ୍ଞାନ ଆଧାରରେ ସତ୍ୟ ଯୁଗର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲା ବେଳେ ଭାରତବର୍ଷର ଠାରୁ ଆରମ୍ଭ କରି ସାରା ବିଶ୍ୱରେ ଆଜି ହାହାକାର ଘୋଟି ଆସିଛି। ସାଧୁ ସନ୍ତମାନେ ଚିତ୍କାର ଛାଡ଼ୁଛନ୍ତି ଶାନ୍ତି, ଶାନ୍ତି ପାଇଁ, ଶାନ୍ତି ଟିକେ ପାଇବା ପାଇଁ। ଏହି ସମୟରେ ସ୍ୱୟଂ ପରମପିତା ପରମାତ୍ମା ତାଙ୍କର ଦିବ୍ୟ କର୍ତ୍ତବ୍ୟ ଆଧାରରେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଶ୍ଲୋକରେ ଯାହା କହିଛନ୍ତି, ତାହା ଆଜି ରୂପାନ୍ତରିତ ହୋଇଛି। ମୁଁ ସେତିକି ବେଳେ ଧରାପୃଷ୍ଠରେ ଅବତରଣ କରେ ଯେତେବେଳେ ପାପର ଭାର ବଢ଼ିଯାଏ। ଆଜି ସେହି ସମୟ ପହଞ୍ଚିଛି। ପୁରୁଷୋତ୍ତମ ସଙ୍ଗମ ଯୁଗରେ ସ୍ୱୟଂ ପରମପିତା ପରମାତ୍ମା ଗୀତାର ସାର ଅନୁସାରେ ଅବଜାନତି ମା ମୂଢ଼ା ମାନୁଷୀ ତନୁମାଶ୍ରିତମ ପରମ ଭାବ ମଜାନତ ମମ ଭୂତ ମହେଶ୍ୱରମ। ଏ ମୂଢ଼ ମନୁଷ୍ୟମାନେ ଜାଣିପାରନ୍ତି ନାହିଁ, ମୁଁ ଜଣେ ବୃଦ୍ଧ ମାନବ ଶରୀର ଆଧାର ନେଇ ସଚ୍ଚା ସତ୍ୟ ଗୀତା ଜ୍ଞାନ ଆଧାରରେ ସତ୍ୟ ଯୁଗର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥାଏ। ସେହି ଆଧାରରେ ସ୍ୱୟଂ ପରମପିତା ପରମାତ୍ମା ବ୍ରହ୍ମା ବାବାଙ୍କ ଶରୀରରେ ଅବତରଣ କରି ଯେଉଁ ସଚ୍ଚା ସତ୍ୟ ଗୀତା ଜ୍ଞାନ ଦେଇ ଚାଲିଛନ୍ତି, ତାହା ଆଜି ସାରା ବିଶ୍ୱରେ ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପ୍ରଶଂସାର ପାତ୍ର। ସାଧାରଣ ସ୍କୁଲ ଠାରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଏକ ମଣିଷ ତିଆରି କାରଖାନା ହୋଇଥିଲା ବେଳେ ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଏକ ଦେବତା ତିଆରି କାରଖାନା ଭାବରେ ସାରା ବିଶ୍ୱରେ ପରିଚିତ। ଏଇଥିପାଇଁ ଏଠାରେ ହିଁ ପ୍ରତିଟି ନରକୁ ନାରାୟଣ ଭଳି ଏବଂ ପ୍ରତିଟି ନାରୀକୁ ଲକ୍ଷ୍ମୀ ଭଳି ଏବଂ ପ୍ରତିଟି ଝାଟି ମାଟିର ଘରକୁ ବୈକୁଣ୍ଠ ସମାନ ବନେଇବାର ଯେଉଁ ସୁନ୍ଦର ଜ୍ଞାନ ଦିଆଯାଏ, ତାହା ହିଁ କେବଳ ସ୍ୱୟଂ ପରମପିତା ପରମାତ୍ମାଙ୍କ ଦ୍ୱାରା ପ୍ରାପ୍ତ ହୋଇଥାଏ। ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଏଇଥିପାଇଁ ଆଜି ସାରା ବିଶ୍ୱରେ ବିଦିତ। ଏଇ ବିଶ୍ୱବିଦ୍ୟାଳୟ ଆଧାରରେ, ପବିତ୍ରତା ଆଧାରରେ କିଭଳି ଭାବରେ ସତ୍ୟଯୁଗର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ, ସତ୍ୟଯୁଗ କିଭଳି ଭାବରେ ଧରାପୃଷ୍ଠରେ ଅବତରଣ କରିବ, ତାହା ହିଁ ଆଜି ଆଲୋଚ୍ୟର ବିଷୟ। ଆଜି ସାରା ବିଶ୍ୱରେ ଯେତେବେଳେ ମାୟା କବଳରେ ପଡ଼ି ସମସ୍ତ ନର ନାରୀମାନେ, ପ୍ରତିଟି ଜୀବଜନ୍ତୁମାନେ ଆଜି ବିକଳରେ ଚିତ୍କାର କରି ଛାଡ଼ିଛନ୍ତି, ସେତେବେଳେ ସୁଖ, ଶାନ୍ତି, ପ୍ରେମ, ଆନନ୍ଦ ବାଣ୍ଟି ଚାଲିଛି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପ୍ରତିଟି ଘରେ ଘରେ। ଆଜି ପ୍ରତିଟି ଘରେ ଘରେ ଶୁଭି ଉଠୁଛି ଓମ୍ ଶାନ୍ତିର ବାର୍ତ୍ତା, ଶାନ୍ତିର ବାର୍ତ୍ତା, ଯାହା ସ୍ୱୟଂ ପରମପିତା ପରମାତ୍ମା ପ୍ରଦାନ କରୁଛନ୍ତି। ଆଜି ରାମାୟଣ କୁହନ୍ତୁ, ମହାଭାରତ କୁହନ୍ତୁ, ବେଦ କୁହନ୍ତୁ, ଉପନିଷଦ କୁହନ୍ତୁ, ଏତେ ଧର୍ମଶାସ୍ତ୍ର ଆଧାରରେ ସାଧୁ ସନ୍ଥମାନେ ଯେତେବେଳେ ପ୍ରତିଟି ଆତ୍ମାମାନଙ୍କୁ ପହଞ୍ଚାଇଲେ ଶୁଭ ସନ୍ଦେଶ, ଶୁଭ ବାର୍ତ୍ତା, ତାହା ଆଧାରରେ ପରିବର୍ତ୍ତନ ହେଲା ନାହିଁ ଏ ପୃଥିବୀ, ପରିବର୍ତ୍ତନ ହେଲେ ନାହିଁ ଏ ଜନସମାଜ। ଅନେକ ପରମପିତା ପରମାତ୍ମାଙ୍କର ବରଦାନୀ ସନ୍ତାନମାନେ ଧରାପୃଷ୍ଠରେ ଅବତରଣ କରି ସେମାନଙ୍କର ଜ୍ଞାନ ପ୍ରଦାନ କଲେ। ଗୌତମ ବୁଦ୍ଧ ହୁଅନ୍ତୁ, ମହାବୀର ଜୈନ ହୁଅନ୍ତୁ, ଇବ୍ରାହିମ ହୁଅନ୍ତୁ, ଶିଖ ଧର୍ମର ଧର୍ମଗୁରୁ ନାନକ ହୁଅନ୍ତୁ, ଶ୍ରୀ ଚୈତନ୍ୟ ହୁଅନ୍ତୁ, ସମସ୍ତେ ଆସି ଯେତେବେଳେ ଧରାପୃଷ୍ଠରେ ସେମାନଙ୍କର ଜ୍ଞାନକୁ ପ୍ରଦାନ କରି ସମ୍ପୂର୍ଣ୍ଣ ପରିବର୍ତ୍ତନ କରିପାରିଲେ ନାହିଁ ଏ ଜନସମାଜକୁ, ସେତେବେଳେ ସ୍ୱୟଂ ପରମପିତା ପରମାତ୍ମା ଧରାପୃଷ୍ଠରେ ଅବତରଣ କରି ଶାନ୍ତିର ବାର୍ତ୍ତା ପ୍ରଦାନ କରିଚାଲିଛନ୍ତି। ଏଠି କହିବାର ତାତ୍ପର୍ଯ୍ୟ ହେଉଛି ଏହା ଯେ ଆଜି ଆମେ ସମସ୍ତେ ମଠ, ମନ୍ଦିର, ମସଜିଦରେ ଯାଇ ମୁଣ୍ଡ ପିଟି ଶାନ୍ତି ଖୋଜୁଛେ, କିନ୍ତୁ ଶାନ୍ତି ପାଇପାରୁନାହେଁ। ଏଇଥିପାଇଁ ଆଜି ପର୍ଯ୍ୟନ୍ତ ନିଜକୁ ଆମେ ଚିହ୍ନି ପାରିଲେ ନାହିଁ, ପରମାତ୍ମା ଶିବ ଭଗବାନଙ୍କୁ ଜାଣିପାରିଲେ ନାହିଁ। ସେଥିପାଇଁ ତ ଆଜି ଶାନ୍ତିର ଅଭାବ ଘଟିଛି ସାରା ପୃଥିବୀରେ। ସମସ୍ତେ ଆମେ ଆମର ୟାଦଗାରକୁ ହିଁ ପୂଜନ କଲେ ମଠ ମନ୍ଦିରରେ, ଆମେ ଆମକୁ ଚିହ୍ନି ପାରିଲେ ନାହିଁ। ସେଇଭଳି ଏକ ବିଶେଷ ମୁହୂର୍ତ୍ତରେ ସ୍ୱୟଂ ପରମପିତା ପରମାତ୍ମା ଆସି ଦିବ୍ୟ ଜ୍ଞାନ ଆଧାରରେ କହୁଛନ୍ତି ଯେ ତୁମେ ହିଁ ସେଇ ସତ୍ୟଯୁଗର ନାରାୟଣ ଥିଲ, ତୁମେ ହିଁ ଲକ୍ଷ୍ମୀ ଥିଲ। ଏଇଭଳି ମୁହୂର୍ତ୍ତରେ ଆମେ ଜାଣିବା ଆଜି କିଭଳି ଭାବରେ ଆମେମାନେ ନାରାୟଣ ଥିଲେ, ଆମେମାନେ ଲକ୍ଷ୍ମୀ ଥିଲେ, ଆମେମାନେ କିଏ ଥିଲେ। ଯଦି ଯୋଡ଼ିଏ ଛୁରୀର ଆତ୍ମକାହାଣୀକୁ ନେବା, ଯଦି ଗୋଟିଏ ଛୁରୀ ଗୋଟିଏ ଡକାୟତ ହାତରେ ଥାଏ ଏବଂ ଗୋଟିଏ ଛୁରୀ ଗୋଟିଏ ଡକ୍ଟରଙ୍କ ହାତରେ ଥାଏ, ଜଣେ ଡକାୟତ ସେଇ ଛୁରୀ ଆଧାରରେ ଜଣେ ମଣିଷକୁ ଖୁନ କରି କିଛି ଟଙ୍କା ରୋଜଗାର କରିଥାଏ ତା ପରିବାରକୁ ପ୍ରତିପୋଷଣ କରିବା ପାଇଁ। ତା ମା ଦିନେ ସ୍ୱପ୍ନ ଦେଖିଥିଲା, ମୋ ପୁଅ ବଡ଼ ମଣିଷ ହେବ, ମୋତେ ପରିବାର ପ୍ରତିପୋଷଣ କରିବ। ହେଲେ ଡକାୟତଟି ଜଣକୁ ଖୁନ କରି କିଛି ଅର୍ଥ ରୋଜଗାର କରି ତା ପରିବାର ପ୍ରତିପୋଷଣ କଲା। ଏ ସମାଜ ତାକୁ ସାର୍ଟିଫିକେଟ୍ ଦେଲା ଏକ ପାପାତ୍ମା। ସେ ଗୋଟିଏ ଆତ୍ମା ସତ୍ୟ, କିନ୍ତୁ ପରିବାର ତାକୁ, ଏ ସମାଜ ତାକୁ ସାର୍ଟିଫିକେଟ୍ ଦେଲା ପାପାତ୍ମା ଭାବରେ। କିନ୍ତୁ ଡକ୍ଟରଟିଏ ସେଇ ଛୁରୀ ଆଧାରରେ ଜଣେ ରୋଗୀକୁ ଅପରେସନ୍ କରି ତାର ମୃତ୍ୟୁ ମୁଖରୁ ତାକୁ ବଞ୍ଚେଇଲା। ଏ ସମାଜ ତାକୁ ସାର୍ଟିଫିକେଟ୍ ଦେଲା ପୁଣ୍ୟାତ୍ମା। ବିଚାର କରନ୍ତୁ, ଏଇଠି ଆମେ ଯୋଡ଼ିଏ ଆତ୍ମାକୁ ଦେଖିଲେ, ଗୋଟିଏ ପାପାତ୍ମା ଆଉ ଗୋଟିଏ ପୁଣ୍ୟାତ୍ମା। ଜଣକୁ ଏ ସମାଜ ପାପାତ୍ମା କହୁଥିଲା ବେଳେ ଆଉ ଗୋଟିଏ ଆତ୍ମାକୁ ପୁଣ୍ୟାତ୍ମା ବୋଲି ସାର୍ଟିଫିକେଟ୍ ଦେଲା। ଆଉ ପାଦେ ଆମେ ଆଗକୁ ଯିବା। ଏ ଧରା ପୃଷ୍ଠରେ ରୁ ଅନ୍ୟାୟ ଅନୀତିକୁ ଦୂର କରିବା ପାଇଁ ଯେଉଁ ମହାନ ଆତ୍ମାମାନେ ଅବତରଣ କରିଥିଲେ, ସେ ହେଇପାରନ୍ତି ସାଇବାବା, ସେ ହେଇପାରନ୍ତି ଅନେକ ଧର୍ମାତ୍ମା ମାନେ, ଯେଉଁମାନେ ଧର୍ମକୁ ଧାରଣ କରିବା ପାଇଁ ଏ ଧରାପୃଷ୍ଠରେ ଅବତରଣ କରିଥିଲେ। ନାନକ ହୁଅନ୍ତୁ, ଗୌତମ ବୁଦ୍ଧ ହୁଅନ୍ତୁ, ଧର୍ମକୁ ଧାରଣ କରିବା ପାଇଁ ତାଙ୍କର ବାର୍ତ୍ତାକୁ ସାରା ବିଶ୍ୱକୁ ପହଞ୍ଚେଇଥିଲେ। ସେମାନଙ୍କୁ ଏ ସମାଜ ଧର୍ମାତ୍ମା ବୋଲି ସାର୍ଟିଫିକେଟ୍ ଦେଲା। ସେ ମଧ୍ୟ ଦିନେ ମା ଗର୍ଭରୁ ଜନ୍ମ ନେଇଥିଲେ। ତା ମା ମଧ୍ୟ ଦିନେ ସ୍ୱପ୍ନ ଦେଖିଥିଲା, ମୋ ପୁଅ ରୋଜଗାର କରି ଏ ପରିବାରକୁ ପ୍ରତିପୋଷଣ କରିବ। କିନ୍ତୁ ସେ ଗୋଟିଏ ପରିବାରକୁ ନ ଚାହିଁ ସାରା ବିଶ୍ୱକୁ ଏକ ପରିବାର ବୋଲି ଭାବି ସାରା ବିଶ୍ୱରେ ଧର୍ମକୁ ପ୍ରଚାର କରିଥିଲେ। ଆଉ ପାଦେ ଆଗକୁ ଯିବା। ବନ୍ୟା, ବାତ୍ୟା, ମରୁଡ଼ି ସମୟରେ ଯେଉଁ ମହାନ ଆତ୍ମାମାନେ ଏ ସାରା ବିଶ୍ୱରେ ବୁଲି ବୁଲି ଦୀନ ଦରିଦ୍ର ନାରାୟଣମାନଙ୍କୁ ସେବା ଯୋଗାଇ ଆସୁଥିଲେ, ସେମାନଙ୍କୁ ଏ ସମାଜ ଏଇ ସାର୍ଟିଫିକେଟ୍ ଦେଲା ମହାନ ଆତ୍ମା। ସେ ହେଇପାରନ୍ତି ମୋହନ ଦାସ କରମଚାନ୍ଦ ଗାନ୍ଧୀ, ସେ ହେଇପାରନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। ସେମାନଙ୍କୁ ଏ ସମାଜ ସାର୍ଟିଫିକେଟ୍ ଦେଲା ମହାନ ଆତ୍ମା, ମହାତ୍ମା। ଆଉ ପାଦେ ଆଗକୁ ଯିବା। ଯେଉଁ ଆମମାନଙ୍କର ୟାଦଗାର ହିସାବରେ ଆମେ ମଠ, ମନ୍ଦିର, ମସଜିଦରେ ଏବଂ ଆମର ଘରମାନଙ୍କରେ ଯେଉଁ ଦେବତାମାନଙ୍କୁ ଆମେ ପୂଜା କରି ଚାଲିଛେ, ସେ ହେଇପାରନ୍ତି ରାମ, ହେଇପାରନ୍ତି କୃଷ୍ଣ, ସେମାନଙ୍କୁ ଏ ସମାଜ ସାର୍ଟିଫିକେଟ୍ ଦେଲା ଦେବାତ୍ମା। ସେ ମଧ୍ୟ ଦିନେ ମା ଗର୍ଭରୁ ଜନ୍ମ ନେଇଥିଲେ। ଏସବୁକୁ ଦେଖିବାକୁ ଗଲେ ଆମେ ଅନେକ ଆତ୍ମାକୁ ଆଖି ଆଗକୁ ଆଣିଲେ, ପାପାତ୍ମା, ପୁଣ୍ୟାତ୍ମା, ମହାନାତ୍ମା, ଧର୍ମାତ୍ମା ଏବଂ ଦେବାତ୍ମା, ଏ ସମସ୍ତେ ମା ଗର୍ଭରୁ ଜନ୍ମ ନେଇଥିଲେ। କିନ୍ତୁ ଶ୍ରୀମଦ୍ ଭଗବତ ଗୀତା କୁହେ, ଭଗବାନ ହେଉଛନ୍ତି ଅଯୋନି ସମ୍ଭୂତା, ସେ କୌଣସି ମା ଗର୍ଭରୁ ଜନ୍ମ ନେଇନଥାନ୍ତି। ସେ ହେଉଛନ୍ତି ପରମଧାମ ନିବାସୀ ସ୍ୱୟଂ ପରମପିତା ପରମାତ୍ମା ଶିବ ଭଗବାନ। ଯେତେ ଆତ୍ମାମାନଙ୍କୁ ଆମେ ଜାଣିଲେ, ଏ ସବୁ ଆତ୍ମାମାନଙ୍କର ପିତା ହେଲେ ସ୍ୱୟଂ ପରମପିତା ପରମାତ୍ମା, ଆଉ ସମସ୍ତେ ହେଲେ ଆତ୍ମା। ସେଥିରୁ ଅନୁଭବ ହେଲା, ସ୍ୱୟଂ ପରମପିତା ପରମାତ୍ମା ହେଉଛନ୍ତି ପରମଧାମ ନିବାସୀ, ସବୁ ଆତ୍ମାମାନଙ୍କର ପିତା, ସର୍ବଧର୍ମର ପିତା ସ୍ୱୟଂ ପରମପିତା ପରମାତ୍ମା ଶିବ ଭଗବାନ, ଯାହାଙ୍କର ରୂପ ଜ୍ୟୋତିର୍ବିନ୍ଦୁ, ଯିଏ ପରମଧାମରେ ରୁହନ୍ତି। ଏବଂ ଏଇ କଳିଯୁଗର ଶେଷ ଏବଂ ସତ୍ୟଯୁଗର ଆରମ୍ଭ ଏଇ ବିଶେଷ ମୁହୂର୍ତ୍ତରେ ପୁରୁଷୋତ୍ତମ ସଙ୍ଗମ ଯୁଗରେ ଧରାପୃଷ୍ଠରେ ଅବତରଣ କରି ବ୍ରହ୍ମା ବାବାଙ୍କ ଶରୀରର ଆଧାର ନେଇ ସଚ୍ଚା ସତ୍ୟ ଗୀତା ଜ୍ଞାନ ଆଧାରରେ ସତ୍ୟ ଯୁଗର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥାନ୍ତି। ସେଥିପାଇଁ ହେ ମୋର ବିଶ୍ୱବାସୀ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ଆଜିର ଦିନରେ ଏହି ଆହ୍ୱାନ, ଆପଣମାନେ ନିଜକୁ ଚିହ୍ନନ୍ତୁ, ଭଗବାନଙ୍କୁ ଜାଣନ୍ତୁ ଏବଂ ନିଜର ପରିବର୍ତ୍ତନ କରି ସ୍ୱ ପରିବର୍ତ୍ତନ ସେ ବିଶ୍ୱ ପରିବର୍ତ୍ତନର ନାରା ଦେଇ ସାରା ବିଶ୍ୱକୁ ପରିବର୍ତ୍ତନ କରିବାର ବାର୍ତ୍ତା ଦେଇ ନିଜକୁ ପରିବର୍ତ୍ତନ କରନ୍ତୁ, ବିଶ୍ୱକୁ ପରିବର୍ତ୍ତନ କରିବାରେ ସହାୟକ ହୁଅନ୍ତୁ। ତେବେ ଯାଇ ଆମେ ଏଇଠାରେ ଏଇ ଭାରତବର୍ଷରେ ସତ୍ୟଯୁଗକୁ ପାଇପାରିବା ଏବଂ ଆମେମାନେ ସତ୍ୟଯୁଗୀ ଆତ୍ମା ହୋଇ ନରରୁ ନାରାୟଣ, ନାରୀରୁ ଲକ୍ଷ୍ମୀ ମନିପାରିବା। ଝାଟି ମାଟିର ଘରକୁ ଆମେ ବୈକୁଣ୍ଠ ସମାନ ମନେଇ ପାରିବା। ନିଶ୍ୱାସ ଉପରେ ବିଶ୍ୱାସ ନାହିଁ। ତେଣୁକରି ଆଉ କାଳ ବିଳମ୍ବ ନ କରି ଆସନ୍ତୁ ଆମେ ସମସ୍ତେ ଏକକାର ହୋଇ ଏ ସାରା ବିଶ୍ୱକୁ ଏ ଆହ୍ୱାନ ଦେବା। ସ୍ୱୟଂ ପରମପିତା ପରମାତ୍ମାଙ୍କର ହାତ ମୁଠାକୁ ଟାଣ କରି ଆମେ ସତ୍ୟଯୁଗକୁ ଏଠି ନିମନ୍ତ୍ରଣ କରିବା, କଳିଯୁଗକୁ ବିଦାୟ ଦେବା। ନିଶ୍ୱାସ ଉପରେ ବିଶ୍ୱାସ ନାହିଁ ଭାଇ, ଆସ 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 ଆସ, ଶିବ ବାବା ନିଜେ କରିଛନ୍ତି ବିଜେ, ସତ୍ୟ ହେବ ପରକାଶ। ମନୁଆରେ କାହାକୁ ରହିଛୁ ଚାହିଁ, ଯୁଗ ହୋଇଗଲା ଶେଷ। ମନୁଆରେ କାହାକୁ ରହିଛୁ ଚାହିଁ, ଯୁଗ ହୋଇଗଲା ଶେଷ। ଆଜି ହିଁ ତୋ ପାଇଁ ଧନ ସବୁଠାରୁ ମୂଲ୍ୟବାନ, ଆଜି ହିଁ ତୋ ପାଇଁ ଧନ ସବୁଠାରୁ ମୂଲ୍ୟବାନ। କାଲି କାଲି କହୁଥିବୁ କାଳ ଖାଇଯିବ ଜାଣ, କାଲି କାଲି କହୁଥିବୁ କାଳ ଖାଇଯିବ ଜାଣ। ମନ୍ମନା ଭବ ମନ୍ତ୍ରକୁ, ମନ୍ମନା ଭବ ମନ୍ତ୍ରକୁ ଅନ୍ତରେ ଯନ୍ତରେ ଘୋଷ। ମନୁଆରେ କାହାକୁ ରହିଛୁ ଚାହିଁ, ଯୁଗ ହୋଇଗଲା ଶେଷ। ମନୁଆରେ କାହାକୁ ରହିଛୁ ଚାହିଁ, ଯୁଗ ହୋଇଗଲା ଶେଷ। ରେ ମନୁଆ, ଯୁଗ ହୋଇଯାଇ ଯୁଗ ବର୍ତ୍ତମାନ ଶେଷ ହେବାକୁ ବସିଛି। ଆଉ ମାତ୍ର 15 ବର୍ଷ 16 ବର୍ଷ ଭିତରେ ସତ୍ୟଯୁଗ ନିଶ୍ଚିତ ଭାବରେ ଆସୁଛି। ସ୍ୱୟଂ ପରମପିତା ପରମାତ୍ମା ଏ ଦିବ୍ୟ ସନ୍ଦେଶ ଦେଇସାରିଲେଣି। କାରଣ ପୁରୁଷୋତ୍ତମ ସଙ୍ଗମ ଯୁଗର ଆୟୁଷ 100 ବର୍ଷ। ଯଦି 100 ବର୍ଷ ପୁରୁଷୋତ୍ତମ ସଙ୍ଗମ ଯୁଗର ଆୟୁଷ ହୋଇଥାଏ, ତେବେ 1937 ମସିହାରେ ସ୍ୱୟଂ ପରମପିତା ପରମାତ୍ମା ଏ ଧରାପୃଷ୍ଠରେ ଅବତରଣ କଲେ। 2037 ମସିହା ହେଉଛି ପୁରୁଷୋତ୍ତମ ସଙ୍ଗମ ଯୁଗର ସୀମାବର୍ଷ। ଏଇ 2037 ମସିହା ଯଦି ସୀମାବର୍ଷ ହୁଏ, ତେବେ ନିଶ୍ଚିତ ଭାବରେ ଆଉ ମାତ୍ର 14-15 ବର୍ଷ ପରେ ସ୍ୱୟଂ ପରମପିତା ପରମାତ୍ମାଙ୍କର ଏଇ ଯେଉଁ ଶୁଭ କାର୍ଯ୍ୟ, ସତ୍ୟଯୁଗ ନିର୍ମାଣ କାର୍ଯ୍ୟ କରିବାର ଯେଉଁ କାର୍ଯ୍ୟ ସମାପନ ହେବା ପାଇଁ ଯାଉଛି। ତେଣୁକରି ଆମେମାନେ ନିଶ୍ଚିତ ଭାବରେ ଆସନ୍ତୁ ସମସ୍ତେ ସ୍ୱୟଂ ପରମପିତା ପରମାତ୍ମାଙ୍କର ସେଇ ସଚ୍ଚା ସତ୍ୟ ଗୀତା ଜ୍ଞାନକୁ ଆଧାର କରି ନିଜକୁ ପରିବର୍ତ୍ତନ କରିବା, ଏ ବିଶ୍ୱକୁ ପରିବର୍ତ୍ତନ କରିବା, ପ୍ରତିଟି ଝାଟି ମାଟିର ଘରକୁ ବୈକୁଣ୍ଠ ସମାନ ବନାଇ ସାରା ବିଶ୍ୱରେ ଆମେ ସତ୍ୟଯୁଗର ନାରା ଦେଇ ସତ୍ୟଯୁଗର ସଦ୍ଭାବନାକୁ ସାରା ବିଶ୍ୱବାସୀଙ୍କ ପାଖରେ ପହଞ୍ଚାଇବା। ଏହି ସୁନ୍ଦର ବାର୍ତ୍ତା ଆଜି ସାରା ବିଶ୍ୱରେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଆଧାରରେ ସ୍ୱୟଂ ପରମପିତା ପରମାତ୍ମାଙ୍କର ଧବଳ ବସ୍ତ୍ରଧାରିଣୀ ପରମପିତା ପରମାତ୍ମାଙ୍କର ବରଦାନୀ ସନ୍ତାନମାନେ ଆଜି ତାଙ୍କ ହାତରେ ଜ୍ଞାନର କଳସ ଧରି ପ୍ରତିଟି ଘରେ ଘରେ ପ୍ରବେଶ କରି ଆମମାନଙ୍କ ଭଳି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ଆତ୍ମାମାନଙ୍କୁ ଜାଗ୍ରତ କରାଉଛନ୍ତି, ଉଠାଉଛନ୍ତି। ହେ ଭାଇ ଭଉଣୀମାନେ, ଆସ, ଉଠ, ଜାଗ୍ରତ ହୁଅ, ସମୟ ସରି ଆସିଲାଣି, ଆଉ ବିଳମ୍ବ ନ କରି ନିଜକୁ ପରିବର୍ତ୍ତନ କର ଏବଂ ସ୍ୱୟଂ ପରିବର୍ତ୍ତନ ସେ ବିଶ୍ୱ ପରିବର୍ତ୍ତନ, ସ୍ୱୟଂ ସ୍ୱ ପରିବର୍ତ୍ତନ ସେ ବିଶ୍ୱ ପରିବର୍ତ୍ତନ, ସ୍ୱୟଂ ସ୍ୱ ପରିବର୍ତ୍ତନ ସେ ବିଶ୍ୱ ପରିବର୍ତ୍ତନ ନାରାକୁ ଦେଇ ସାରା ବିଶ୍ୱକୁ ଆମେ ଆଲୋକ ଖୁଣ୍ଟି ହୋଇ, ଆଲୋକବର୍ତ୍ତିକା ହୋଇ ଆମେ ବାର୍ତ୍ତା ଦେବା। ଆମେ ଆଲୋକ ଖୁଣ୍ଟି ବନିଯିବା, ଆଲୋକ ଖୁଣ୍ଟି ବନିଯିବା ଏବଂ ସାରା ବିଶ୍ୱକୁ ପରମାତ୍ମାଙ୍କର ସନ୍ଦେଶ ଦେବା, ଏଇ ଶୁଭ ସନ୍ଦେଶ ଦେବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।